ଭଗବାନ, ଏବେ ମୁଁ କଣ କରିବି? କମ୍ପାନୀକୁ କି ଉତ୍ତର ଦେବି? ଏ ଭଗବାନ, ସବୁ ଭାଙ୍ଗିଗଲା, ସବୁ ସରିଗଲା। ଆଉ ନାଇଁ, ମୋ ଆଗରେ ସବୁ ଶୁଖିଗଲାଣି, ବାହାରୁନି। ଇଏ ମୁଁ କଣ କହୁଛି? ହ୍ୟାଲୋ, ମେକଅପ ବାବୁ।
ଆଜ୍ଞା ସାର୍।
ଇଏ କଣ? ନାଇଁ, ଇଏ କଣ? ଚାରିଟା କିସ୍ତି ବାକି ଅଛି, ଏତେ ମସ୍ତି କଲ କାହିଁକି?
ଆଜ୍ଞା, ମୁଁ ତ ଗୋଡ଼ ତଳେ ପଡ଼ି କହୁଛି, ମୁଁ ଜମା ମସ୍ତି କରିନି। ଏଇ ରାଣ୍ଡି ପୁଅ ମୋ ଭାଇକି ନେଇକି କିସ୍ତି ଫ୍ରି କରିଦେଇଛି।
ହଁ ସାର୍, ମୋ ବା ଶୋଇଲା ବେଳେ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ନାଟ୍ୟ ମଣ୍ଡପର ଏ ବର୍ଷର ସୁପରହିଟ୍ ନୂଆ ନାଟକ ବାର ଗାର୍ଲ ନାଟକରେ ଗୁଡୁଙ୍କ ଝାକାସ୍ କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ହସି ହସି ଗଡ଼ିଯିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଖାଲି କଣ ହେଇଯାଉଛି? କିଏ କଣ ପଇଠାଇ ପକେଇଲାଣି? ବୋଉଲୋ, ମତେ କିଏ ଏମିତି ଡ୍ୟାମେଜ କଲା ଲୋ ମା।
କଣ କଲୁ ମାଇକିନା ଦେଖି? କଣ କଲୁ? ଏ କେମିତି ଛାଡ଼ିବ କହିଲ? ଛି!
ଧୋଇଦେଲେ ଛାଡ଼ିଯିବ।
କଣ ଧୋଇଦେଲେ ଛାଡ଼ିଯିବ ଇଏ? ଏ ହେ, କଣ ବାନ୍ତି ଗଲାନି? ଏ ବାନ୍ତି ସେ ବାନ୍ତି ନୁହଁ ତ। ଇଏ ଆପରେ ଇଏ ତୋତେ କିଏ ମେକଅପ୍ କଲା?
ତମେ ମତେ ମେକଅପ୍ କରିଛ।
ମୁଁ ତୋତେ ମେକଅପ୍ କରିଛି? ଇଏ କେତେବେଳେ ମିଛ କଥା କହୁଛୁ ମୋ ନାଁରେ?
ତମେ ମତେ କି ମଧୁରା କଦଳୀ ଦେଲ କେଜାଣେ? ସେ କଦଳୀ ଖାଇବା ଦିନଠାରୁ ମୋର ତ ଖାଲି ଫୁଲୁଛି ଆଉ।
ଇଏ ବା ଆହୁରି ଚାରିଟା କିସ୍ତି ବାକି ଅଛି। ଆଁ? କମ୍ପାନୀ ପରା ଲକ ପକାଇ ଚାବି ନେଇଯାଇଛି। ତୁ କହୁଛୁ ମୁଁ ମେକଅପ୍ କରିଛି? ବାସ୍, ଏରା ବେକାରିଆ କଥା କଣ ଜାଣିଛୁ ନା?
ହଁ, ତମେ ମତେ ହମ୍ପସରେ ପକେଇ ଡ୍ୟାମେଜ କରିଦେଇଛ।
ମୁଁ ତୋତେ ହମ୍ପସ ପକେଇ ଡ୍ୟାମେଜ କରିଛି? ହେ ଜଗନ୍ନାଥ, ଏ ଯୋଉ ଶୀତ ଦିନ ରାତି ଭାଇ, ଚାରିଟା କିସ୍ତି ବାକି ଅଛି ବୋଲି ମୁଁ ଇନଷ୍ଟଲମେଣ୍ଟ ଭାଇ ପୁଅକୁ କମଳ ଭିତରକୁ ଡାକୁନି, ଇଏ ବାହାରେ ଠେଙ୍ଗା ପକେଇ ଜଗୁଛି। ଇଏ ତତେ ମେକଅପ୍ କଲା କିଏ?
ମେକଅପ୍ କିଏ କଲା?
ଆଁ?
କଣ ଗାଁ ବାଲା କଲେ?
କହ।
ତମେ କରିଛ।
କହ ମାଇକିନା, ତତେ କଲା କିଏ ମେକଅପ୍?
ତମେ ତ ଯାହା କଲ କଲ, ଏଥର ମତେ ଡାକ୍ତରଖାନା ନେଇ ଚେକଅପ୍ କର।
ମୁଁ ଚେକଅପ୍ କରିବି?
ଆଉ କିଏ କରିବ?
ତତେ କିଏ ମେକଅପ୍ କରିଛି ପ୍ରଥମେ ମୋ ଆଗରେ କହ।
ତମେ ବା।
ନହେଲେ ଓପାଡ଼ି ଦେବି ତୋର ସବୁ ଆଜି। କହ ମାଇକିନା।
କଣ ଉପାଡ଼ିବ? କଣ ଉପାଡ଼ିବ?
ଏ।
କଣ ଉପାଡ଼ିବ ଆଗ କହିସାର। କହିସାରିଲେ ଛାଡ଼ିବିନି, ଛାଡ଼ିବିନି ଜମା। କଣ ଉପାଡ଼ିବ କୁହ?
ତୋ ବାଳ ଉପାଡ଼ିଦେବି, କଣ ଉପାଡ଼ିବି? ରହ, ମୋ ପୁଅ କଣ ପାଇଁ ଆଇଲା, ମୁଁ ତା କଥା ଶୁଣେ। ଏ।
ବା, ମୁଁ କରିଦେଇଛି। ମୁଁ ଆପେଲକୁ ମେକଅପ୍ କରିଦେଇଛି। ଆଉ କଣ?
କିରେ, ତୁ କେତେବେଳେ ମେକଅପ୍ କଲୁ?
କେତେବେଳେ?
କିରେ, ମୁଁ ପରା ଠେଙ୍ଗା ପକେଇ ଜଗୁଛି ବାହାରେ।
ଆଲୋ ବା, ତୁ ସିନା ଠେଙ୍ଗା ପକେଇ ବାହାରେ ଜଗୁଥିଲୁ, ତୋ ଖାଇବାରେ ମୁଁ ନିଶା କରିଦେଇ ଆଉ ଆପେଲକୁ ମେକଅପ୍ କରିଦେଇ।
ଚଣ୍ଡାଳ।
ତମେ ଅଧିକ ଗପୁଛୁ କାହିଁକି?
ତୁ ସେଦିନ ମୋ ଆଲିକୁ ମେକଅପ୍
ଆଉ କିଏ କରିଥାନ୍ତା? ତୁ ବୁଢା ଥିଲେ ଆଉ କିଏ କରିଥାନ୍ତା?
କଣ କଲୁ ରେ ଚଣ୍ଡାଳ? ତୋ ମାଇକିନାକୁ ତୁ ମେକଅପ୍ କରିଦେଲୁ।
ଯାହା ହଉ, ବାପ ବଡ ଜଗିଛି, ପୁଅ କିନ୍ତୁ ବଡ ଶ୍ରମ କରିସାରିଲାଣି। ବଢିଆ ଲାଗିଲା ନା?
ତତେ ବଢିଆ ଲାଗିଲା? ଏ ବୋପାକୁ ବୁଢା କାଳେ କିଏ ମୁଠେ ଖାଇବାକୁ ଦିଏ? ତୁ ଚଣ୍ଡାଳ ବୁଢା ମୁହଁରୁ ଆହାର ଛଡ଼େଇ ନଉଛୁ।
ପୁରା ବାଉଳା ହେଲାଣି ବାବା। କିଛି କରିନି।
ତୁ ବୁଢ଼ା।
ଅଧେ ହେଇଗଲା। ମୋ ବା ଲୁଙ୍ଗି ଦେଖି ପଇଲା, ମୁଁ ଆପେଲକୁ ଧୀରେ ଧୀରେ ରାନ୍ଧି ପକେଇ। କୋଉ ବ୍ରହ୍ମାଣ୍ଡର ଛୁଆ?
କଣ କରିବି ଆଜ୍ଞା, ଖରାପ ହେଇଗଲା।
ପଡୁଛି ମତେ ଲାଗୁଛି।
ଏଇ ଶୁଣ।
କଣ?
ଏ ତ ମତେ ଯାହା ଲାଗିଲାଣି ନାମ ଦବାକୁ ପଡିବ। ଶୁଣ, ଏଇ ଯୋଉ କାମଟା କରିଛ, ଏଥିପାଇଁ ତମ ପାଇଁ ଗୋଟେ ଶାସ୍ତି ଅଛି।
କୋଉ ଶାସ୍ତି?
ଥାନା।
ଥାନା? ମୁଁ ଥାନା ଯିବି?
ହଁ।
ମୁରଲୀ ମନୋହର ଥାନା ଯିବ?
ହଁ, କଣ କହୁଛ?
ହଁ, ସେ ଥାନାକୁ ଯିବେ।
ଚାଲ।
ଏ ବାବୁ, ମୁଁ କଣ ଏଇ କିସ୍ତିରେ ଗାଡ଼ି ଆଣିଥିଲି ମତେ ଅସ୍ତ୍ର କ୍ରିୟା ଦେବା ପାଇଁ? ଆଁ? କଣ ଏଇ ଥାନା ଘରେ ଥାନା ଆଜ୍ଞା ସବୁ ଛାଡ଼ିବା ଖୋପି ଦବ ମୋ ପଛରେ, ଜାଣିଛ?
ବା, ତୁ କାହିଁକି ଏମିତି ହଉଛୁ ମୁଁ ଜାଣିନି। ବାଟରେ ଯାଉଛୁ ତ କିଳା, ତୁ କିଳା ଗୁଡାକୁ ବା ଏବେ କଣ ଦଣ୍ଡ ମାରୁଛୁ? ନାମ ନେ।
ନାମ ନେବି?
ଆଉ ନାମ ନେବୁ ଟିକେ ଗାଁ ବାଲା ନେବେ।
ତୋ ଯୋଗୁ ଚଣ୍ଡାଳ, ମୁଁ ଆଜି ଦଣ୍ଡ ଭୋଗୁଛି।
ମୋ କାହିଁ କାହିଁ ଦଣ୍ଡ ଭୋଗୁଛୁ?
କଣ କରିବି?
ଦବ ନା ଥାନାକୁ ଯିବ?
ଆରେ ଆସ।
କେତେ ଟଙ୍କା କହୁନା, କେତେ ନବ କୁହ?
ଆରେ କାମ ପଇସାଟା କିସ୍ତି ଆମକୁ ଦେଇଦେବୁ, କେତେ ଟଙ୍କା କହୁନା ତୁ କହିଦେବି।
ଆକେ ସେ କେତେ ଟଙ୍କା ଲୋ?
ରୁହ, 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 ରୁହ। ଏ, ରୁହ, ବାପା ପରେ ଝଗଡ଼ା ନାହିଁ। କାହିଁ ଏମିତି ହଉଛି? 2,87,770 ଟଙ୍କା ଦବ, ତା ସହିତ ଏଇ ସ୍ପେଶିଆଲ ହଂସ ପାଇଁ 45,000 ଏକ୍ସଟ୍ରା ଦବ।
ଏକ୍ସଟ୍ରା 45,000?
ଆଜ୍ଞା।
ରଖିଥିଲି 6 ମାଣିଆ କିଣିବି ବୋଲି, ଦେଇଦେବି ଆଉ।
ଆରେ ଖାଲି ମୋ କଥା ଶୁଣୁ। ମୋ ବାପା କତିରୁ ଯେତେ ଶୀଘ୍ର ପାରିବ ପଇସା ଗୁଡ଼ା ନେଇଯାଅ, ନହେଲେ ବୋହା କାଉଟର ନାଲୁଆକୁ ନାଲୁଆ ପୁରା। ତୁମେ ଦୁନିଆ କୋଟି ଚାଲି କାମେ ଲଗୁଛି ଏଇ ବୟସରେ।
ତୋ ବାପାର ନାଳୁଆ ଦୋଷ ଅଛି, ତୋର ଆଳୁଆ ଦୋଷ ଅଛି।
ମୋର ଟିକେ ଆଂଶିକ ଅଛି, ଆଂଶିକ।
ଟିକେ ନାହିଁ ତ ବହୁତ ଅଛି। ଏଇ, ଏଇ, ନେବେ।
କଣ ନେବେ? ଦେ, ତୋ ଘର ପଛପଟ ହଳିଆ ନୁହଁ। ଦେ, ସମ୍ମାନ ସହିତ ଦେ। ଆଜ୍ଞା ନିଅନ୍ତୁ ଆଜ୍ଞା।
ଆଜ୍ଞା ନିଅନ୍ତୁ।
ଆଉ ଗୋଟେ ଆଜ୍ଞା ଗଲା ପରେ ଆଗରେ ଗୋଟେ ଆଜ୍ଞା, ପଛରେ ଗୋଟେ ଆଜ୍ଞା।
ଆଉ
ଆଜ୍ଞା ନିଅନ୍ତୁ ଆଜ୍ଞା।
ଆଜ୍ଞା ନିଅନ୍ତୁ ଆଜ୍ଞା।
ହଁ, ବାସ୍। ଭଲି କହିପାରିନ ଆଜ୍ଞା।
ଟଙ୍କା ଧର।
ଖାଲି ପଇସା ନେଲେ ତ।
16 ଚକିଆ ଗାଡ଼ି ଚଢିଲା ଗାଡ଼ି।
କଣ 16 ଚକିଆ ମୋ ଉପରେ ଚଢିବ? ପୃଥିବୀ ପୃଷ୍ଠରେ ଏମିତି କିଛି ଗାଡି ନାହିଁ ଯୋଉଟା ମୋ ଉପରେ ଚଢିବ। ଆଉ ଯଦି ମୋ ଉପରେ ଚଢିଲା, ତା ଆଗ ଚେଚିସି ଭାଙ୍ଗିକି ଏମିତି ନେଲା।
କଣ ତମେ ବରୁଣେଇ ପାହାଡ଼ କି?
ନା।
ଆଉ?
ନା।
ଆଉ?
ମୁଁ ବ୍ରାହ୍ମୀପାଳ ପାହାଡ଼।
ନାଇଁ, ସେମିତି ହେଲେ ଚଢିବନି, ଚଢିବାକୁ ଡରିବ।
ହଉ, ସେ କଥା ଛାଡ। ଆପେ ହେଲେ ଟିକେ ଆଗକୁ ଆଇଲ।
ଆଉ କାଇଁ ପେଲୁଛ?
ଆଉ ପେଲର ଏଇ ଯୋଉ ହମ୍ପସଟା ନା ତମେ କରିଛ ନା ତମ ପୁଅ କରିଛି? ବଳି ପଶିକି ବାଜୁ ପଛେ ମୁଁ କରିବି।
କିଛି କରିନି।